ଜୁନାଗଡ଼ ସହରରେ ଦିନକୁ ଦିନ ବଢ଼ି ଚାଲିଥିବା ଚୋରି ଡକାୟତକୁ ବିରୋଧ କରି ଜୁନାଗଡ଼ ବଣିକ ସଙ୍ଘ ତରଫରୁ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଜୁନାଗଡ଼ ପୋଲିସ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ଦେବା ସହ ଜୁନାଗଡ଼ ସହରର ସମସ୍ତ ପ୍ରମୁଖ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଇବା ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପୋଲିସ ରହିବା ତଥା ପେଟ୍ରୋଲିଂକୁ ଆହୁରି ଜୋରଦାର କରିବା ପ୍ରମୁଖ ବିଷୟରେ ଆଲୋଚନା କରିଥିଲେ।
ତ ଆପଣ ଟିକେ ଏସ୍ପି ସଙ୍ଗେ ଟିକେ କଥାବାର୍ତ୍ତା ହେଇକିନା।
ଆମେ ସିସିଟିଭି ଲଗାମା।
ଦାଦା।
ସିସି କାର୍ଡ଼ ମୁଇଁ ଲଗେଇ ଦେଇଥିଲି, ସେ ଶସ୍ତାଟା ଲଗେଇକି ଲାଭ ଯେନେ ରିଜଲ୍ୟୁସନ୍ କରି କରି ବାଇକ୍ର ନମ୍ବର ନେଇ ପଡ଼ିପାର।
ହଁ।
ଲାଭ କିଛି।
ଲାଭ କିଛି, ଆମର ଦୋକାନ ଲାଗିଛି, ନାଇଁ ଜଣା ପଡ଼େ।
ବ୍ୟାଙ୍କ ମ୍ୟାନେଜରଙ୍କୁ ଡାଇରେକ୍ଟ କୁହାଯାଉ, ସେମାନେ ବାହାରେ କ୍ୟାମେରା
ଯାଉଛି। ନିକଟ ଭବିଷ୍ୟତରେ ଦୁଇଟା ତିନିଟା ଚୋରି ହେଲାନା, ପୋଲିସ ନିଷ୍କ୍ରିୟ ଭାବରେ ରହିଛି। ତ ଆମେ ସଚେତନ କରବାର ଲାଗି ଆସିଥିଲୁ ଆଉ ତାକୁ ପ୍ରେସର କଲୁ ଯେ ଜୁନାଗଡ଼ ସିସି କ୍ୟାମେରା ସବୁ।
କଳାହାଣ୍ଡି ଧର୍ମଗଡ଼ରୁ ଫେରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଫୁଟିଲା ଗୁଳି। ସହରର ଜଣାଶୁଣା ବ୍ୟବସାୟୀ ଶ୍ରୀ ସଞ୍ଜୀବ ସୁବୁଦ୍ଧିଙ୍କୁ ଗତକାଲି ରାତ୍ର 9ଟା ବାଜି 30 ମିନିଟ୍ ସମୟରେ କିଛି ମୁଖା ପିନ୍ଧା ଦୁର୍ବୃତ୍ତମାନେ ଉମରକୋଟ ଝରିଗାଁ ମୁଖ୍ୟ ରାଜରାସ୍ତା ଦେଇ ଘରକୁ ଯିବା ସମୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରେ ମୁଖା ପିନ୍ଧା ଦୁର୍ବୃତ୍ତମାନେ ଏକ ପଲସର ବାଇକ୍ରେ ଆସି ପଛପଟୁ ଗୁଳିଚାଳନା କରିଥିଲେ ଏବଂ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସୂଚନା ଅନୁଯାୟୀ, ସଞ୍ଜୀବ ସୁବୁଦ୍ଧିଙ୍କୁ 15 ଦିନ ପୂର୍ବେ ଧମକ ଦିଆଯାଇଥିଲା ବୋଲି ସଞ୍ଜୀବ କହିଛନ୍ତି। ଏହା ବ୍ୟବସାୟୀ ଶତ୍ରୁତାରେ ମୋତେ ଆକ୍ରମଣ କରାଯାଇଛି ବୋଲି କହିଛନ୍ତି। ଯେଉଁ ସମୟରେ ଗୁଳିକାଣ୍ଡ ଘଟିଲା, ସେ ନିଜେ ବାଇକ୍ରୁ ତଳେ ପଡ଼ିଯାଇଥିଲେ। ସେଠାକାର ଲୋକମାନେ ଶବ୍ଦ ଶୁଣି ଘଟଣାସ୍ଥଳକୁ ଆସି ସୁବୁଦ୍ଧିଙ୍କୁ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଉମରକୋଟ ମେଡିକାଲରୁ ନବରଙ୍ଗପୁର, କୋରାପୁଟରୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସେଠାରେ ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହୋଇଥିବା ସୂଚନା ମିଳିଛି। ରାଇଘରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାର ଜଙ୍ଗଲଗୁଡ଼ିକରେ ନିଆଁ ଲଗାଇବାକୁ ଘେଁସ ବନାଞ୍ଚଳ ତରଫରୁ ଜଙ୍ଗଲ ପାଖରେ ଥିବା ଗାଁଗୁଡ଼ିକୁ ଯାଇ ବୁଲି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଯେଉଁ ଲୋକମାନେ ମହୁଲ ବେଟିବା ପାଇଁ ମହୁଲ ପତ୍ରକୁ ନିଆଁ ଲଗାଇ ଘରକୁ ଚାଲି ଆସୁଛନ୍ତି ଏବଂ ସେ ନିଆଁଟା ଯାଇ ଜଙ୍ଗଲରେ ଯଦି ଲାଗେ, ତାହେଲେ ସେ ବ୍ୟକ୍ତିଙ୍କୁ 20,000 ଟଙ୍କା ସହ ଏକ ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଆଜି ଘେଁସ ବନାଞ୍ଚଳ ତରଫରୁ ଜଙ୍ଗଲ ପାଖରେ ଥିବା ଗାଁ କଟାପାଲି, କୁଚିପାଲି, ଡଙ୍ଗର କେରମେଲି ଓ ଶନିମାଲ ଏହି ଗାଁମାନଙ୍କୁ ଯାଇ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ ବୋଲି, ଯଦି ଜଙ୍ଗଲରେ ନିଆଁ ଲଗାଯାଏ ତାହେଲେ ସାଙ୍ଗେ ସାଙ୍ଗେ ବନାଞ୍ଚଳ ଅଧିକାରୀକୁ ଖବର ଦେବା ସହ ନିଆଁକୁ ଲିଭାଇବା ପାଇଁ ସାହାଯ୍ୟ କରିବେ ଏବଂ ଯେଉଁମାନେ ମହୁଲ ବେଟିବା ପାଇଁ ଯଦି ମହୁଲ ପତ୍ରକୁ ନିଆଁ ଲଗାଯାଉଛି, ତାହେଲେ ନିଆଁ ନ ଲିଭିବା ପର୍ଯ୍ୟନ୍ତ ସେ ଜାଗାରୁ ଛାଡ଼ି ଚାଲି ଆସନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଏ ନିୟମକୁ ଅମାନ୍ୟ କରେ, ସେ ବ୍ୟକ୍ତିକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକଙ୍କୁ ସଚେତନ କରିଛନ୍ତି।
ଯଦି ଆପଣଙ୍କ ଗଛ ମୂଳରୁ ନିଆଁ ଯାଇ ଜଙ୍ଗଲକୁ ବ୍ୟାପୁଛି, ଆପଣଙ୍କ ପାଖେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାନୁଷ୍ଠାନ ଏହା କି ଯେ ଆପଣଙ୍କୁ 7 ବର୍ଷ ଜେଲ୍ ହେବ ଏବଂ 10,000 ଟଙ୍କାର ଜରିମାନାର ବ୍ୟବସ୍ଥା ମଧ୍ୟ ଅଛି। ଧନ୍ୟବାଦ।
ହେଉଛି ଅଭିଷେକ ସାହୁ, ଫରେଷ୍ଟ ଗାର୍ଡ଼, ଶନିମାଲ ବିଟ୍ର।
ଆଜି କାଣା ଏଟା କାର୍ଯ୍ୟକ୍ରମ?
ଆମେ ଜଙ୍ଗଲରେ ଯେନ୍ ଲୋକମାନେ ନିଆଁ ଲଗେଇ ଦଉଛନ୍, ତାପରେ ମହୁଲ ଗଛ ତଲେ ଯେନ୍ ନିଆଁ ଲଗେଇ ଦଉଛନ୍, ଜଙ୍ଗଲକେ ପଲେଇ ଯାଉଛେ, ତାମାନେ ଜଙ୍ଗଲଟା କେନ୍ତାକରି କ୍ଷତି ନା ହେବା, ସେଥିର୍ଲାଗି ବୋଲିକିରି ଆମେ ଲୋକମାନକେ ସଚେତନ କରୁଛୁ, ଆୱାରନେସ୍ କରୁଛୁ।
ଏ କାର୍ଯ୍ୟକ୍ରମଟା କେତେ ଦିନ ଆରମ୍ଭ ହେଲାଣି?
ଏଇଟା ଆମର 4 ଦିନ 5 ଦିନ ହେଇଗଲାନ ଆମେ ଆରମ୍ଭ କଲୁନ ଯେ ସବୁ ଗାଁ ମାନକେ ଯାଇକିରି ଆମେ ଲୋକମାନକେ ଏଇଟା ମନା କରୁଛୁ ଯେ ଜଙ୍ଗଲେ କେନ୍ତାକରି ନିଆଁ ନା ଲଗାବେ, ସେଥିର୍ଲାଗି ବୋଲିକିରି ଆମେ ସଚେତନ କରୁଛୁ।
ଆମର ଏ ଜଙ୍ଗଲର ଯେନ୍ ଜୀବଜନ୍ତୁ ମାନେ
ହଁ, ଲୋକମାନେ ଯେହେତୁ ନିଆଁ ଲଗେଇ ଦଉଛନ୍ ଜଙ୍ଗଲରେ, ଜୀବଜନ୍ତୁମାନକେ ବି ଅସୁବିଧା ହଉଛେ। ତାପରେ ଯେନ୍ ସାନ ବୃକ୍ଷମାନେ ଅଛେ, ସବୁ ଧ୍ୱଂସ ହେଇଯାଉଛେ, କ୍ଷତି ହେଇଯାଉଛେ। ଆମେ ସେଥିର୍ଲାଗି ବୋଲିକିରି ଲୋକମାନକେ ସଚେତନ କରୁଛୁ।
ହେଲା ଯେ ଖାଲି ବ୍ୟାନର ଟିକେ ନେଇଯାଅ, ବ୍ୟାନର ଭିଡ଼ିଓ ଘିଚି ଦିଅ।
ଏହି କାର୍ଯ୍ୟକ୍ରମରେ ଆମ ଜଙ୍ଗଲ ଯୋଜନା ପ୍ରକଳ୍ପ ଅଧିକାରୀ ଅମିତ ଭରସାଗର, ବରପଦର ବିଟ୍ର ବନରକ୍ଷୀ ଅଭିଷେକ ସାହୁ, ଜାମପାଲି ବିଟ୍ର ବନରକ୍ଷୀ ନବକିଶୋର ପ୍ରଧାନ ଏବଂ ସୁକ୍ତେର୍ମା ଜଙ୍ଗଲ ୱାଚର ମୂଷା ଘୁଇଁସ ଓ ଅନ୍ୟ ଅନ୍ୟ କର୍ମଚାରୀମାନେ ଲୋକଙ୍କୁ ସଚେତନ କରିବା ପାଇଁ ସାହାଯ୍ୟ କରିଥିଲେ।
ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।